ଶୁଭ ସକାଳ ପିଲାମାନେ, ସମସ୍ତେ ଭଲ ଅଛ? ସମସ୍ତେ ଆସିଛ? ଆଚ୍ଛା, ଆଜି କ'ଣ ଖାଇଛ? କ'ଣ ଖାଇଛ କୁହ? ଭାତ ଖାଇଛ ନା କ'ଣ ଖାଇଛ?
ଛତୁଆ।
ଛତୁଆ ଖାଇଛ। ଆଉ ତମେ?
ମୁଁ ଖାଇଛି ଭାତ।
ଆଜ୍ଞା, ଆଉ?
ଆଉ ହେଲା ଆମ୍ବୁଲ।
ଭାତ ଆମ୍ବୁଲ ଖାଲି ଖାଇଛ? ଆଚ୍ଛା, ଆଉ କିଛି ଖାଇନ? ତରକାରୀ ମାମା ତମକୁ ଦେଇନାହାନ୍ତି? ଦେଇଛନ୍ତି ତ? ଆଚ୍ଛା, ଆଉ କ'ଣ ତରକାରୀ ଦେଇଥିଲେ ତମକୁ?
ଭାତ।
ଖାଲି ଭାତ ଖାଇକି ଆସିଛ? ଆଚ୍ଛା, ତରକାରୀ ଦେଇଛନ୍ତି। ଆଚ୍ଛା, ତମେ?
ତ କେବେ ଖାଇଛି।
ଆଚ୍ଛା, ଭେରି ଗୁଡ୍। ତମେ?
ଭାତ।
ତମେ ଭରତ, ତମେ କ'ଣ ଖାଇଛ? ଏଇ ଆଗକୁ ଆସ, ଆଗକୁ ଆସ ଭରତ। ସମସ୍ତେ ଏଇଠି ଦେଖନି କ'ଣ ପଡ଼ିଛି ସବୁ, କେତେ ଗୁଡ଼ା ପତ୍ର ଅଛି ନା, ମୁଁ ରଖିଛି ନା, ଦେଖ ସମସ୍ତେ ରଖିଛି, ଦେଖିଛ? ଆଚ୍ଛା, ଏବେ ମୁଁ ଯୋଉ ଯୋଉ ପତ୍ର କହିବି ତମେ ଗୋଟେ ଗୋଟେ ଉଠେଇକି ମୋତେ ଦେଖେଇବ, ଠିକ ଅଛି? ଆଚ୍ଛା, ମୋତେ ଦେଖେଇଲ ତମେ କଦଳୀ ପତ୍ର।
କାମ
ହଁ, ଭେରି ଗୁଡ୍। ଦେଖ, ସେ ଆମକୁ କଦଳୀ ପତ୍ର ଦେଖେଇଦେଲେ, ଠିକ ଅଛି? ଦେଖ, ଏବେ ଆମକୁ ମୁଁ ଯାହାକୁ ପଚାରିବି ତମେ ମୋତେ ଦେଖେଇବ, ଠିକ ଅଛି? ଲିମ୍ବ ପତ୍ର ଦେଖାଅ, ଜଣେ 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 ଦେଖାଅ। ଲିମ୍ବ ପତ୍ର ଦେଖାଅ। ଆଚ୍ଛା, ସେଥିପାଇଁ ତାଳି ମାରିଦିଅ, ତାଳି ମାରିଦିଅ। ଆଚ୍ଛା, ତମେ ମତେ ଦେଖେଇଲ ତୁଳସୀ ପତ୍ର। ଆଚ୍ଛା, ତାଳି ମାରିଦିଅ। ଆଚ୍ଛା, ତମେ ମତେ ଦେଖେଇଲ ଘାସ। ଘାସ ଦେଖାଅ, ଘାସ, ଘାସ। ସେଥିପାଇଁ ତାଳି ମାରିଦିଅ। ପାଟିରୁ ବାବା ଏଇଟା କାଢିଦିଅ ଏଇଟା। ଏବେ ତମେ ଦେଖେଇଦେଲ ଆମ୍ବ ପତ୍ର। ହଁ, ଆମ୍ବ ପତ୍ର ଦେଖାଅ। ଦେଖ, ସେ ଦେଖେଇଦେଲେ, ଏଥିପାଇଁ ତାଳି, ତାଙ୍କ ପାଇଁ ତାଳି ଗୋଟେ ମାରିଦିଅ। ଆଚ୍ଛା, ଏବେ ରଖିଦିଅ। ଏବେ ମତେ ତମେ ଦେଖେଇଲ ବେଲ ପତ୍ର। ଆଚ୍ଛା, ସୁନା ଝିଅ, ରଖିଦିଅ। ଆଚ୍ଛା, ଏବେ ମତେ ତମେ ଦେଖେଇଲ ଧନିଆ ପତ୍ର। ସେଟା ଲିମ୍ବ ପତ୍ର, ଧନିଆ ପତ୍ର ଦେଖାଅ। ଆଚ୍ଛା, ସେ ଦେଖେଇଲେ ଧନିଆ ପତ୍ର, ଏଥିପାଇଁ ତାଳି ଗୋଟେ ମାରିଦିଅ। ଆଚ୍ଛା, ସମସ୍ତେ ଦେଖିପାରୁଛ, ଜାଣିପାରୁଛ ପତ୍ରର ନାମ? ଆଚ୍ଛା ଭରତ, ତମେ ଦେଖେଇଲ ସୁଜନା ପତ୍ର। ଦେଖେଇ ଦିଅ, ଦେଖେଇ ଦିଅ। ଆଚ୍ଛା, ସୁନା ପିଲା, ସେଥିପାଇଁ ଗୋଟେ ତାଳି ମାରିଦିଅ। ଭରତ ପାଇଁ ଗୋଟେ ତାଳି, ଜୋରଦାର ତାଳି ହେଇଯାଉ, ହେଲା। ଆଚ୍ଛା, ଏବେ ଆମେ କିଛି ନୂଆ ପତ୍ରର ନାମ ଜାଣିବା, ହେଲା। ଏଇଟା ହେଲା କଣ? ପିଆଜ ପତ୍ର, ତମ ପାଇଁ। ଆଚ୍ଛା, ଏଇଟା ଦେଖ, ଏଇଟା ଭୁସୁଙ୍ଗା ପତ୍ର, ଏଇଟା ତମ ପାଇଁ। ଏଇଟା କି ପତ୍ରରେ କିଏ କହିବ? ମନ୍ଦାର ଫୁଲ ପତ୍ର। ଆଚ୍ଛା, ନିଅ। ଏଇଟା କଣ ନା ପାଳଙ୍ଗ ଶାଗ ପତ୍ର। ଆମେ ଶାଗ କରିକି ଖାଆନ୍ତି ନା, ଏଇଟା ଦେଖିପାରୁଛ? ପାଳଙ୍ଗ ପତ୍ର ତଳାରେ ହେଇଥାଏ, ଶାଗ ତଳାରେ ଖାଆନ୍ତି, ହେଇଛି, ଭେରି ଗୁଡ।
ଆମର ବି ହେଇଥିଲା।
ତାହେଲେ ଏଇଟା ତମେ ନିଅ।
ଆମର ଏଇଟା ହେଇଥିଲା।
ଆଚ୍ଛା, ଏଇଟା ଦେଖ, କି ପତ୍ର କିଏ କହିବ? ଆଚ୍ଛା, ଦେଖ, ଏଇଟା ହେଲା ସଜନା ପତ୍ର, ଏଇଟା ତମ ପାଇଁ। ଆଚ୍ଛା, ଏଇଟା କହିଲ କି ପତ୍ର? ଏଇଟା କି ପତ୍ର କିଏ କହିବ? ଏଇଟା ଦେଖ, କି ପତ୍ର? ଏଇଟା ହେଲା ଡାଇବେଟିସ୍ ପତ୍ର, ହେଲା। ଏଇଟା ଖାଇଲେ ଡାଇବେଟିସ୍ ଭଲ ହୁଏ। ଏଇଟା ପିତା ଲାଗେ। କେମିତି ଲାଗେ? ପିତା ଲାଗେ। ଆମେ ଟିକେ ଟେଷ୍ଟ କରିକି ଦେଖିବା। ଦେଖ ପିଲାମାନେ, ଆମେ ଏବେ ଦେଖିବା, ଟିକେ ଟେଷ୍ଟ କରି ଦେଖିବା। ପ୍ରଥମେ ଆମେ ଟିକେ ଦେଖିବା କଣ, ଗୋଟେ ଗଦ ପତ୍ର ଅଛି, ମୁଁ ଆଣିଛି। ଏଇଟା କି ପତ୍ର କହିଲ? ଆଚ୍ଛା, ଏଇଟା ଟିକେ ଟେଷ୍ଟ କରିକି ଦେଖିବା। ଏଇଟା ଦୃଷ୍ଟି ନଜର ଛଡାଏ, ହେଲା। ନିଅ, ତମେ ବି ଟିକେ ଟେଷ୍ଟ କର, କେମିତି ଲାଗିଲା କହିବ, ହେଲା।
ପିତା ଏଟା।
କେମିତି ଲାଗିଲା କହିବ। ଏଇଟା ନିଅ,
ଚାଖ ଟିକେ, ସବୁ ଛୁଆ ଚାଖ କିଏ ନେଲା?
ଦେଖ, ମୁଁ ବି ତମ ସହିତ ଚାଖିଲି, କେମିତି ଲାଗିଲା? ଭରତ ନିଅ, ଟେଷ୍ଟ କର, କେମିତି ଲାଗିଲା କୁହ।
ଆଣୁ ଟିକେ ଗଦ ଖାଇଦେବେ, ଟିକେ ଗଦ ଖାଇଦେବେ।
କେମିତି ଲାଗିଲା?
ହଁ, ଗଦ ଗଦ।
ଟିକେ ପିତା ଲାଗିଲା। ଆଚ୍ଛା, ଏଇଟା ହଉଛି କି ପତ୍ର ଜାଣିଛ? ଏଇଟା କଣ? ଡାଇବେଟିସ୍ ପତ୍ର। ଏଇଟା ଦେଖିପାରୁଛ ସମସ୍ତେ?
କି ପତର ସେଟା?
ଡାଇବେଟିସ୍ ପତ୍ର, ହେଲା। ଏଇଟା ବି ଟିକେ ଟେଷ୍ଟ କଲ, ଏଇଟା ବି ଲାଗିବ କଣ, କେମିତି ଲାଗିବ ମତେ କହିବ।
ଏଟା କି କଣ ଏଟା କହୁଛନ୍ତି ଇଏ ଗଛ।
ଏଇ ଏଇଟା କିଏ ଟିକେ ଟେଷ୍ଟ କର, ଖାଇବନି?
ଖାଇବି ନା।
ସେ ପିତା ଲାଗିଲା ଖାଇବ।
ଆଚ୍ଛା, ତମେ ଟେଷ୍ଟ କର, ଏଇଟା ପାଟିକୁ କେମିତି ଲାଗିଲା କହିବ। ଆଚ୍ଛା, ମୁଁ ଖାଉଛି, ହେଲା। କେମିତି ଲାଗୁଛି? ଏଇଟା ନିଅ ଭରତ, ନିଅ, ଦେଖ।
ମତେ ବି ଟିକେ ଦିଅ।
ନିଅ ତମେ ଏଇଟା ପୁରା ନିଅ, ଦେଖ, ହେଲା। ଏବେ ଆମେ ଜାଣିପାରିଲେ କାହାର ସ୍ୱାଦ କେମିତି, ଜାଣିପାରିଲେ କି ନାହିଁ?
ସେଇ ଗଦ ଟିକେ ଖାଇଦେବି ଗଦ।
ଜାଣିପାରିଲେ କି ନାହିଁ? ତ ଆମେ ଜାଣିଲେ ଯେ ପିତା ଲାଗିଲା। ପାଟିକୁ କେମିତି ଲାଗିଲା?
ପିତା।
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 ତେଣୁ ସେଥିପାଇଁ ଆମେ ଯେହେତୁ ସବୁ ପତ୍ରର ନାଁ ଆଉ ତାର କୋଉ ରୋଗ ଆଉ କଣ, କୋଉ ରୋଗ ଆଉ କେମିତି ପାଟିକୁ ଲାଗୁଛି ସୁଆଦିଆ କି ପିତା ଲାଗୁଛି।
ଗଦ ପତ୍ର ଖାଇଦେଇ ଭଲ। ଗିଲା।